ଆଜିଠାରୁ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀର କ୍ଲାସ୍ ରୁମ୍ ପାଠପଢ଼ା। ଜିଲ୍ଲା ଶିକ୍ଷା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କରୋନା ମହାମାରୀର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲକ୍ଷଣ ସଂକ୍ରମଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସ୍କୁଲ କ୍ଲାସରୁମ୍କୁ ସାନିଟାଇଜ୍ କରିବା ସହିତ ଛାତ୍ରଛାତ୍ରୀଙ୍କ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ସାମାଜିକ ଦୂରତ୍ୱ ନିୟମ ମାନି ଛାତ୍ରଛାତ୍ରୀମାନଙ୍କୁ କ୍ଲାସରୁମ୍ରେ ବସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଭଳି କୋଭିଡ ନିୟମ ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବା ସହିତ ସଂକ୍ରମଣ ରୋକିବା ପାଇଁ ସମସ୍ତ ସ୍କୁଲରେ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି।